ନମସ୍କାର, ମୁଁ ଉର୍ବଶୀ ଦାଶ ପତି। ମୋ କବିତାର ଶୀର୍ଷକ ତଥାପି ମନରେ ଆଶା। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। କେତେକେ ଆସିଲେ ହାତ ବଢ଼ାଇଲେ ଅକାଳରେ ଦେବା ପାଇଁ ଦଳି। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। ଜହ୍ନରାଇଜରେ ଘରଟିଏ ତୋଳି, ଜହ୍ନରାଇଜରେ ଘରଟିଏ ତୋଳି, ତାରା ସଙ୍ଗେ ଭାବ ଲଗାଇଲି। ଉଲ୍କା ପରି ମୁଁ ଆକାଶରୁ ଖସି ମାଟିର ବୁକୁରେ ଲୀନ ହେଲି। ଭାଗ୍ୟ ଭବିଷ୍ୟତ ଏକାକାର ହୋଇ, ଭାଗ୍ୟ ଭବିଷ୍ୟତ ଏକାକାର ହୋଇ, ତନୁ ମୋର ଗଲା ଜଳି ଜଳି। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। ରଜନୀଗନ୍ଧା ମୁଁ ରାତିରେ ଫୁଟଇ, ରଜନୀଗନ୍ଧା ମୁଁ ରାତିରେ ଫୁଟଇ, ବାସନାରେ ଭରି ତନୁ ମୋର। ଚିରଶାଶ୍ୱତ ଇଚ୍ଛା କେବଳ ହେବାକୁ ପ୍ରଭୁଙ୍କ ଗଳେ ହାର। ହେଲେ ଅଜଣାତେ କାହା ପାଦ ପଡ଼ି, ହେଲେ ଅଜଣାତେ କାହା ପାଦ ପଡ଼ି, ତନୁ ମୋ ମାଟିରେ ଗଲା ଦଳି। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। ତଥାପି ମନରେ ଆଶା ମୋ ଅନେକ, ତଥାପି ମନରେ ଆଶା ମୋ ଅନେକ, ହାରିବା ମୁଁ କେବେ ଶିଖିନାହିଁ। କେବେ କାହା ପାଖେ ପରିସ୍ଥିତି ଚାପେ ନିଜକୁ ମୁଁ କେବେ ବିକି ନାହିଁ। ଦଣ୍ଡାୟମାନ ମୁଁ ଅଚଳ ଅଟଳ, ଦଣ୍ଡାୟମାନ ମୁଁ ଅଚଳ ଅଟଳ, ପାରିବେନି ମୋତେ କେହି ଟାଳି। ଫୁଲଟିଏ ହୋଇ ଫୁଟିଥିଲି ବନେ, ନେଲେ ନାହିଁ ମୋତେ କେହି ତୋଳି। ଧନ୍ୟବାଦ।